ଜାଡେଜାଙ୍କ ବିରୋଧରେ ବଡ଼ ଖୁଲାସା। ବାପା ଆଣିଲେ ଗୁରୁତର ଅଭିଯୋଗ। ବାହାଘର ପରେ ବଦଳିଗଲା ପୁଅ। ପୁଅ ସହ ମୋର ସମ୍ପର୍କ ନାହିଁ। ଯେଉଁ ପୁଅକୁ ହାତ ଧରି ଚାଲିବା ଶିଖାଇଲେ, ଦୁନିଆ ଦେଖାଇଲେ, ବଡ଼ ମଣିଷ ବି କଲେ, ବହୁ କଷ୍ଟ ସହି କ୍ରିକେଟର ବନାଇଲେ, ଶେଷରେ ସେହି ପୁଅ ଆଜି ବାହା ହେବା ପରେ ବାପାକୁ ଭୁଲିଗଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ କଥା। ଏବେ ଜାଡେଜାଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ବାପା ଅନିରୁଦ୍ଧ ସିଂ। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବାପା କହିଛନ୍ତି ନିଜର କୋହଭରା କାହାଣୀ। ଆଉ କହିଛନ୍ତି, ଏଣିକି ପୁଅ ରବୀନ୍ଦ୍ରଙ୍କ ସହ ତାଙ୍କର ଆଉ ସମ୍ପର୍କ ନାହିଁ। ତାଙ୍କୁ କ୍ରିକେଟର କରିନଥିଲେ ଭଲ ହୋଇଥାନ୍ତା। ବହୁ କଷ୍ଟ କରି ପୁଅକୁ କ୍ରିକେଟର କଲେ, ହେଲେ ସେ ତାଙ୍କ ମର୍ଯ୍ୟାଦା ରଖିଲାନି। ପୁଅ ବିବାହ ପରେ ସମ୍ପୂର୍ଣ୍ଣ ବଦଳିଗଲା। ତାଙ୍କ ବୋହୂର କେବଳ ଟଙ୍କାକୁ ଲୋଭ। ଟଙ୍କା ଛଡ଼ା ସେ ଆଉ କିଛି ଦେଖନ୍ତିନି। ପୁଅ ଓ ବୋହୂ ସହ ତାଙ୍କର କିଛି ସମ୍ପର୍କ ନାହିଁ କି ସେ ବି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। ଏହା ସହ ସେ କହିଛନ୍ତି, ପୁଅ ଏମିତି ନଥିଲା। ଏବେ ଜାଡେଜା ଉପରେ ପତ୍ନୀ ରିଭାବା ଯାଦୁ କରିଦେଇଛନ୍ତି। ଏପରିକି ଦିନେ କି ଦୁଇ ଦିନ ନୁହେଁ, ସେ ଗତ 5 ବର୍ଷ ହେବ ତାଙ୍କର ନାତୁଣୀକୁ ବି ଦେଖିନାହାନ୍ତି। ବାହାଘରର 3 ମାସ ପରେ ରିଭାବା ସବୁକିଛି ନିଜ ନାଁକୁ ଟ୍ରାନ୍ସଫର କରିଦେବାକୁ ତାଙ୍କୁ କହିଥିଲେ। ସେ ଆମ ପରିବାରର ବିଭ୍ରାଟ ସୃଷ୍ଟି କରୁଥିଲେ। ସେ ପରିବାରର ଭଲ ଚାହାନ୍ତିନି। ରିଭାବା ସବୁବେଳେ ସ୍ୱାଧୀନ ଜୀବନ ଚାହୁଁଛନ୍ତି। ଯଦିଓ ସେ ଭୁଲ କହୁଥାନ୍ତି, ତେବେ ତାଙ୍କ ଝିଅ ଅର୍ଥାତ୍ ରବୀନ୍ଦ୍ରଙ୍କ ଭଉଣୀ ନୟନାବା ବି କ'ଣ ଭୁଲ ନା ଆମ ପରିବାରର ସମସ୍ତ 50 ଜଣ ସଦସ୍ୟ ବି ଭୁଲ? ସୂଚନା ମୁତାବକ, ଏବେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପରିବାରରେ ଏଭଳି କିଛି ମନୋମାଳିନ୍ୟ ଦେଖାଦେଇଛି। ସେପଟେ ବାପାଙ୍କ ଅଭିଯୋଗକୁ ମୂଲ୍ୟହୀନ ଓ ମିଛ ବୋଲି କହିଛନ୍ତି ଜାଡେଜା। ତାଙ୍କ ବାପା ସାକ୍ଷାତକାରରେ କହିଥିବା କଥା ସବୁ ମିଛ ଓ ମୂଲ୍ୟହୀନ। ଗୋଟିଏ ପକ୍ଷର ସବୁକିଛି ଶୁଣାଯାଇଛି, ଯାହାକୁ ସେ ଗ୍ରହଣ କରୁନାହାନ୍ତି। ତାଙ୍କ ସ୍ତ୍ରୀ ରିଭାବାଙ୍କ ଛବିକୁ ଭୁଲ ଦେଖାଇବା ପାଇଁ ଯେଉଁ ଚେଷ୍ଟା କରାଯାଇଛି, ତାହା ନିନ୍ଦନୀୟ ଓ ଅଭଦ୍ରତାର ପରିଚୟ। ତାଙ୍କର ବି ବହୁତ କିଛି କହିବାର ଅଛି, ହେଲେ ଏହାକୁ ସର୍ବସାଧାରଣରେ ନ କହିବା ଭଲ ବୋଲି କହିଛନ୍ତି star cricketer Rabindra Jadeja. Bureau report, Jihba news.